ନମସ୍କାର, ଆରୋଗ୍ୟ ଚ୍ୟାନେଲକୁ ସ୍ୱାଗତ। ନିରୋଗ ରହିବାର ଉପାୟ ଆରୋଗ୍ୟ ଚ୍ୟାନେଲରେ। ନମସ୍କାର, ଆରୋଗ୍ୟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଭୃଜଙ୍ଗାସନ ବିଷୟରେ। ଆପଣମାନେ ଜାଣିଛନ୍ତି ଭୃଜଙ୍ଗାସନ ତିନୋଟି ସୋପାନରେ କରାଯାଏ: ଅର୍ଦ୍ଧ ଭୃଜଙ୍ଗାସନ, ସମ୍ପୂର୍ଣ୍ଣ ଭୃଜଙ୍ଗାସନ ଓ ତିର୍ଯ୍ୟକ ଭୃଜଙ୍ଗାସନ। ପୂର୍ବ ଦୁଇଟା ଭିଡ଼ିଓରେ ଆମେ ଅର୍ଦ୍ଧ ଭୃଜଙ୍ଗାସନ ଓ ସମ୍ପୂର୍ଣ୍ଣ ଭୃଜଙ୍ଗାସନ ବିଷୟରେ ଜାଣିଥିଲେ। ବର୍ତ୍ତମାନ ଆମେ ଜାଣିବା ତିର୍ଯ୍ୟକ ଭୃଜଙ୍ଗାସନ ବିଷୟରେ। ଆଜିକାଲି ଅଣ୍ଟା ବିନ୍ଧା ସହିତ ଗୋଟେ ଜାଗାରେ ବସି କାମ କରିବା ଦ୍ୱାରା ବେକ ବିନ୍ଧା ଓ କାନ୍ଧ ବିନ୍ଧା ମଧ୍ୟ ବହୁତ ମାତ୍ରାରେ ଦେଖାଯାଉଛି। ତେବେ ଆପଣ ଯଦି ତିର୍ଯ୍ୟକ ଭୃଜଙ୍ଗାସନ ଅଭ୍ୟାସ କରୁଛନ୍ତି, ତାହେଲେ ଆପଣ ଏସବୁଥିରୁ ଆରାମ ପାଇପାରିବେ। ଏହାଛଡ଼ା ତିର୍ଯ୍ୟକ ଭୃଜଙ୍ଗାସନର ଆହୁରି ବହୁତ କିଛି ଲାଭ ଅଛି ଏବଂ କିଛି ସାବଧାନୀ ମଧ୍ୟ ଅଛି। ସେସବୁ ଜାଣିବା ଆଗରୁ ଚାଲନ୍ତୁ ଜାଣିନେବା ତିର୍ଯ୍ୟକ ଭୃଜଙ୍ଗାସନର ବିଧି ସମ୍ପର୍କରେ। ତିର୍ଯ୍ୟକ ଭୃଜଙ୍ଗାସନ କରିବା ପାଇଁ ଆମେ ପ୍ରଥମେ ସମ୍ପୂର୍ଣ୍ଣ ଭୃଜଙ୍ଗାସନ ସ୍ଥିତିକୁ ଆସିବା। ଏଥିପାଇଁ ଆସନ ଉପରେ ପେଟେଇ ହୋଇ ଶୋଇପଡ଼ନ୍ତୁ। ଦୁଇ ପାଦକୁ ପଞ୍ଝା ଉପରେ ଛିଡ଼ା କରନ୍ତୁ। ଦୁଇ ହାତକୁ ନେଇ ମୁହଁର ଦୁଇ ପାର୍ଶ୍ୱରେ ରଖନ୍ତୁ, ଯେପରିକି କହୁଣି ଆକାଶ ଆଡ଼ିକି ଟାଣି ହୋଇ ରହିବ। ଏହାପରେ ଯେଉଁଠି ମଥା ଥିଲା ସେଇଠି ନେଇ ଥୋଡ଼ିକୁ ରଖନ୍ତୁ ଏବଂ ଧୀରେ ଧୀରେ ନିଶ୍ୱାସ ଭିତରକୁ ନେଇ ପ୍ରଥମେ ମଥା, ତାପରେ ଛାତି ଓ ପେଟକୁ ଉପରକୁ ଉଠାନ୍ତୁ। ପୂର୍ଣ୍ଣ ସ୍ଥିତିରେ ଦୁଇ ହାତ ସିଧା ହୋଇ ରହିବ, ମଥା ଆକାଶ ଆଡ଼ିକି ରହିବ, ଶ୍ୱାସକ୍ରିୟା ସାମାନ୍ୟ। ଏହାପରେ ମଥାକୁ ସିଧା କରନ୍ତୁ, ଯେପରି ଦୃଷ୍ଟି ସାମ୍ନାକୁ ରହିବ ଏବଂ ମଥାକୁ ବେକରୁ ଡାହାଣ ପଟକୁ ବୁଲାନ୍ତୁ ଏବଂ ଡାହାଣ ପଟ ଗୋଇଠିକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏହାପରେ ମଥା ସାମ୍ନାକୁ, ଦୃଷ୍ଟି ସାମ୍ନାକୁ, ପୁଣି ବେକକୁ ବାମ ପଟକୁ ମୋଡ଼ନ୍ତୁ ଏବଂ ବାମ ପଟ ଗୋଇଠିକୁ ଦେଖିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଦୃଷ୍ଟି ସାମ୍ନାକୁ, ମଥା ସାମ୍ନାକୁ। ଧୀରେ ଧୀରେ ନିଶ୍ୱାସ ବାହାରକୁ ବାହାର କରି ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ।
ଉପକାରିତା ଓ ସତର୍କତା। ପେଟରୁ ଅତ୍ୟଧିକ ଚର୍ବିକୁ କମ୍ କରି ପେଟକୁ ଫ୍ଲାଟ୍ କରିଥାଏ। ବେକ, ପିଠି ଓ ଅଣ୍ଟା ଯନ୍ତ୍ରଣାରୁ ଖୁବ୍ ଶୀଘ୍ର ଆରାମ ଦେଇଥାଏ। ମେରୁଦଣ୍ଡକୁ ଫ୍ଲେକ୍ସିବୁଲ୍ ବା ନମନୀୟ କରିଥାଏ। ସମ୍ପୂର୍ଣ୍ଣ ଶରୀରର ଷ୍ଟ୍ରେଚ୍ ହେଉଥିବାରୁ ବହୁତ ରିଲାକ୍ସ ମଧ୍ୟ ଲାଗିଥାଏ। ମହିଳାମାନଙ୍କ ଅନିୟମିତ ପିରିୟଡ଼୍ସକୁ ନିୟମିତ କରିବା ସହିତ ଯନ୍ତ୍ରଣାକୁ ମଧ୍ୟ କମ୍ କରିଥାଏ। ସତର୍କତା। ହାର୍ନିଆ ରୋଗୀମାନେ ଏହି ଆସନକୁ କରିବେ ନାହିଁ। ମହିଳାମାନେ ଗର୍ଭାବସ୍ଥାରେ ଏବଂ ପିରିୟଡ଼ ସମୟରେ ଏହି ଆସନକୁ କରିବେ ନାହିଁ। ଭୃଜଙ୍ଗାସନ କେବଳ ଖାଲି ପେଟରେ ହିଁ କରାଯାଏ ଏବଂ କିଛି ଅପରେସନ୍ ହୋଇଥିଲେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଡାକ୍ତର ଏବଂ ଯୋଗ ଶିକ୍ଷକଙ୍କ ପରାମର୍ଶ ନେଇ ଅଭ୍ୟାସ କରନ୍ତୁ। ସମ୍ପୂର୍ଣ୍ଣ ଲାଭ ପାଇବା ପାଇଁ ତିନୋଟି ଯାକ ସୋପାନକୁ 3ରୁ 5 ଥର ପର୍ଯ୍ୟନ୍ତ ଅଭ୍ୟାସ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ। ନମସ୍କାର।